ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଏବେ ଏକ ନୂଆ ତଥ୍ୟ ଏହି ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ଗୋପାଳ ଦାସଙ୍କ ପକ୍ଷରୁ ତାଙ୍କର ଓକିଲ କୋର୍ଟରେ ଯୁକ୍ତି ରଖୁଛନ୍ତି ଯେ ଆଉ ଜଣେ କେହି ସ୍ନାଇପର ଗୁଳି ଚଳାଇ ଥାଇପାରନ୍ତି। ଶୁକ୍ରବାର ଏହି ଘଟଣାକୁ ନେଇ ଚର୍ଚ୍ଚା ହେବା ପରେ ଏବେ ରାଜ୍ୟ ଫରେନ୍ସିକ୍ ପରୀକ୍ଷାଗାରର ରିପୋର୍ଟ ପୁଣି ଏକ ବିବାଦ ସୃଷ୍ଟି କରିଛି। ଘଟଣା ଦିନ ନବ ଦାସଙ୍କ ପଛରେ ଥିବା ତାଙ୍କର ଦ୍ୱିତୀୟ ଗାଡ଼ିରେ 5ଟି ଗନ୍ସଟ୍ ହୋଲ୍ ବା ଗୁଳି ଥିବା ଚିହ୍ନ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଗାଡ଼ିକୁ ଆଉ କେହି ଗୁଳି କରିଥିଲେ କି? ଦେଖନ୍ତୁ ରିପୋର୍ଟ।
ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ବା ରାଜ୍ୟ ଫରେନ୍ସିକ୍ ପରୀକ୍ଷାଗାରର ଏହି ରିପୋର୍ଟରେ ଏମିତି କିଛି କଥା ଉଲ୍ଲେଖ ରହିଛି, ଯାହାକୁ ଶୁଣି ଆପଣ ମଧ୍ୟ ସନ୍ଦେହରେ ପଡ଼ିଯିବେ। ଏହି ରିପୋର୍ଟ ମୁତାବକ ଘଟଣା ଦିନ ନବ ଦାସଙ୍କ ଗାଡ଼ି ପଛରେ ଥିବା ଦ୍ୱିତୀୟ ଗାଡ଼ିରେ 5ଟି ଗନ୍ ସଟ୍ ହୋଲ୍ ବା ଗୁଳି ଚିହ୍ନ ରହିଛି ଏବଂ ଏହି ରିପୋର୍ଟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
5 number of gunshot holes corresponding to each other found to be present on the left side of vehicle 2. ରାଜ୍ୟ ଫରେନ୍ସିକ୍ ପରୀକ୍ଷାଗାରର ଏହି ବାଲିଷ୍ଟିକ୍ ରିପୋର୍ଟ କହୁଛି, ନବ ଦାସଙ୍କ ଗାଡ଼ି ପଛରେ ଥିବା ଦ୍ୱିତୀୟ ଗାଡ଼ିରେ 5ଟି ଗୁଳି ବାଜିଥିବାରୁ କଣା ହୋଇଯାଇଛି। ଗାଡ଼ିର ବାମ ପଟରେ ଏହି ଚିହ୍ନ ରହିଛି। ଏବେ ପ୍ରଶ୍ନ ଉଠୁଛି, ଏହି 5ଟି ଗନସଟ୍ ହୋଲ୍ କାହା ବନ୍ଧୁକରୁ ଫୁଟିଥିବା ଗୁଳିରୁ ସ୍ପଷ୍ଟ ହୋଇଥିଲା କି? ଯଦି ଗୋପାଳଙ୍କ ବନ୍ଧୁକରୁ ନବ ଦାସଙ୍କ ମୃତ୍ୟୁ ହୋଇଛି, ତାହେଲେ ଦ୍ୱିତୀୟ ଗାଡ଼ିରେ ହୋଇଥିବା ଗୁଳିମାଡ଼ ପଛର ସତ କ'ଣ? କ'ଣ ସତରେ ଘଟଣାସ୍ଥଳରେ ସେଦିନ ଦୁଇଟି ବନ୍ଧୁକରୁ ଗୁଳି ଫୁଟିଥିଲା? କ'ଣ ସତରେ ନବ ଦାସଙ୍କୁ ଗୁଳି କରିବା ପାଇଁ ସ୍ନାଇପର ନିଯୁକ୍ତ ହୋଇଥିଲେ?
ଏହିସବୁ ପ୍ରଶ୍ନ ଲୋକମାନଙ୍କ ମନରେ ଉଠୁଥିବା ବେଳେ ଆଉ ଏକ ଘଟଣା ମଧ୍ୟ ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ଏହା ସହ ସେଇ ଦ୍ୱିତୀୟ ଗାଡ଼ି ଭିତରୁ ମାତ୍ର ଗୋଟିଏ ବ୍ୟବହୃତ ଗୁଳି ଠାବ ହୋଇଥିଲା। ତେବେ ସେଇ ଗୁଳିଟି ଗାଡ଼ି ଭିତରେ ଥିବା ସିଟ୍ରେ ଫସିଥିବା ଅବସ୍ଥାରେ ତଦନ୍ତକାରୀ ଅଧିକାରୀମାନେ ତାକୁ ଠାବ କରିଥିଲେ।
ସେପଟେ କୌଣସି ଦ୍ୱିତୀୟ ବନ୍ଧୁକରୁ ଗୁଳି ଫୁଟାଯାଇଥିବା ବୟାନକୁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଖଣ୍ଡନ କରିଛି। ମାମଲାରେ ତଦନ୍ତ କରିଥିବା ଜଣେ ବରିଷ୍ଠ ଅଧିକାରୀ ଫୋନ୍ ଯୋଗେ କହିଛନ୍ତି, ଦ୍ୱିତୀୟ ଗାଡ଼ିରେ ଥିବା 5ଟି ଗନସଟ୍ ହୋଲ୍ ଗୋପାଳ ବନ୍ଧୁକରୁ ଫୁଟିଥିବା ଗୁଳିରୁ ହିଁ ସୃଷ୍ଟି ହୋଇଛି। ସେଦିନ ଗୋପାଳ ତାଙ୍କ ବନ୍ଧୁକରୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିମଧ୍ୟରୁ ପ୍ରଥମ ଗୁଳିଟି ନବ ଦାସଙ୍କ ଛାତିରେ ବାଜିଥିଲା। ଏହାପରେ ଉପସ୍ଥିତ ଲୋକ ଓ ପୋଲିସ କର୍ମୀ ଗୋପାଳକୁ କାବୁ କରୁଥିବା ସମୟରେ ତାଙ୍କ ବନ୍ଧୁକରୁ ଆଉ 2ଟି ଗୁଳି ଫାୟାର ହୋଇଥିଲା। ଏବଂ ସେହି 2ଟି ଗୁଳି ନବ ଦାସଙ୍କ ପଛରେ ଥିବା ତାଙ୍କର ଦ୍ୱିତୀୟ ଗାଡ଼ିକୁ ଭେଦ କରିଥିଲା। ଏହି 5ଟି ଚିହ୍ନ 2ଟି ଗୁଳି ଦ୍ୱାରା ସୃଷ୍ଟି ହୋଇଛି। ଗାଡ଼ିର ବାହାର ପଟେ ମାଡ଼ ହେବା ପରେ ଦ୍ୱିତୀୟ ଗୁଳି ଗାଡ଼ି ଭିତର ପଟକୁ ପ୍ରବେଶ କରିଥିଲା। ଫଳରେ ଦୁଇଟି ଯାକ ଗୁଳି ଉଭୟ ପ୍ରବେଶ ଓ ପ୍ରସ୍ଥାନ କରି ମୋଟ 4ଟି ଚିହ୍ନ ସୃଷ୍ଟି କରିଥିଲେ। ସେଥିମଧ୍ୟରୁ ଗୋଟିଏ ଗୁଳି ଗାଡ଼ିର ସିଟ୍ ଭିତରେ ପଶି ଯାଇଥିବାରୁ ତାହା ଆଉ ଏକ ଗନସଟ୍ ହୋଲ୍ ସୃଷ୍ଟି କରିଥିବା କଥା କହିଛନ୍ତି ସମ୍ପୃକ୍ତ ଅଧିକାରୀ। ପଲଟି ଗଲେ ଗୋପାଳ ଦାସ, ଚାର୍ଜ ଫ୍ରେମ୍ ବେଳେ ହତ୍ୟା କରିଥିବା ଅସ୍ୱୀକାର କଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ପୋଲିସ ତରଫରୁ କ୍ରାଇମ୍ ସିନ୍ ପୁଣି ଥରେ ସୃଷ୍ଟି କରାଯାଇଥିଲା। ଅର୍ଥାତ୍ ଗୋପାଳ ଦାସ ପୋଲିସ ଅଧିକାରୀଙ୍କୁ ବୁଝାଉଥିଲେ ସେ କେମିତି ନବ ଦାସଙ୍କୁ ଗୁଳି କଲେ। ତାଙ୍କର ଶାରୀରିକ ହାବଭାବକୁ ଦେଖିଲେ ଜଣାପଡୁଥିଲା ସେ ଗୁଳି କରି ମାରିଥିବା ନେଇ ସ୍ୱୀକାର କରିଛନ୍ତି। ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଏକଥା କହିଥିଲା, କିନ୍ତୁ ଚାର୍ଜ ଫ୍ରେମ୍ ସମୟରେ ପୁରା ବଦଳିଗଲେ ଗୋପାଳ ଦାସ। ଆଉ କ୍ରାଇମବ୍ରାଞ୍ଚକୁ କହିଲେ ତାଙ୍କ ଗୁଳିରେ ନବ ଦାସଙ୍କ ମୃତ୍ୟୁ ହୋଇନାହିଁ।
ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ପୁଲିସ ଆଗରେ ଯେକୌଣସି ବି ବୟାନଟା ତାର ପ୍ରକୃତ ବୟାନ ବାଇ ଫୋର୍ସର ବା ଚାପରେ ସେ ବୟାନ ଦେଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଚାର୍ଜ ଫ୍ରେମ୍ କରାଲା, ସେ ତ ମନା କରିଛି। ଚାର୍ଜ ଫ୍ରେମ୍ କଲା ବେଳକୁ ମୁଁ ନିର୍ଦ୍ଦୋଷ ବୋଲି କହିଛି, ଆଉ ସେଥିପାଇଁ ଟ୍ରାଏଲକୁ ଗଲା କେସ୍ଟା। ତ ଆମ କହିବା ମାନେ ହେଲା ଯେ ଯୋଉ ହିସାବରେ ତାକୁ ସଜାଯାଇଛି, କେସ୍ଟାକୁ ସଜାଯାଇଛି ଏବଂ କେବଳ ଦୋଷଟାକୁ ଗୋପାଳ ଦାସ ଉପରେ ଲଦି ଦିଆଯାଇ ଖସେଇ ଦେବାକୁ ଚେଷ୍ଟା ଚାଲିଛି, ନିଶ୍ଚିତ ଭାବରେ ତା କନସ୍ପିରେସି ଏଙ୍ଗଲଟା ଅଛି।
କିନ୍ତୁ ଘଟଣାସ୍ଥଳରୁ ଠିକ୍ ସଂଖ୍ୟକ ଖୋକା କିମ୍ବା ବ୍ୟବହୃତ ଗୁଳି ନ ମିଳିବା ଏବଂ ଯେଉଁ ଗୁଳିରେ ନବ ଦାସଙ୍କ ମୃତ୍ୟୁ ଘଟିଥିଲା ତାହାର ମଧ୍ୟ ପତ୍ତା ନ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହାଛଡ଼ା ସିଜର ତାଲିକାରୁ ନବ ଦାସଙ୍କ ପୋଷାକ ଓ ଗାଡ଼ି ଭିତରୁ କୌଣସି ରକ୍ତଛିଟା ନ ମିଳିବା ଭଳି କଥା ପୁରା ଘଟଣାକୁ ଅଧିକ ବିବାଦୀୟ କରିଛି। କଟକରୁ ନଭେଶ ମହାନ୍ତି, ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜନୀତି ମଧ୍ୟ ସରଗରମ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ କରିଥିଲେ ଆଉ ଏବେ ବି ବିରୋଧ କରୁଛନ୍ତି। ଘଟଣା ଚପାଇବା ପାଇଁ କ୍ରାଇମବ୍ରାଞ୍ଚକୁ ତତ୍କାଳୀନ ସରକାର ବ୍ୟବହାର କରିଛନ୍ତି ବୋଲି ଜୟନାରାୟଣ କହିଛନ୍ତି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଜେଡି ସିବିଆଇ ତଦନ୍ତ ଦାବି କରିଛି। ବର୍ତ୍ତମାନ ବିଜେପି ସରକାର ଅଛି, କେନ୍ଦ୍ରରେ ବି ବିଜେପି ସରକାର, ତେଣୁ ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆଣନ୍ତୁ ବୋଲି କହିଛନ୍ତି ସେ। ସେପଟେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ନବ ଦାସଙ୍କର ହତ୍ୟା ଏକ ଷଡ଼ଯନ୍ତ୍ର, ହତ୍ୟା ପଛରେ ରହିଛି ବଡ଼ ଲୋକଙ୍କର ହାତ, ଗୋପାଳ କେବଳ ମୋହରା, ତେଣୁ ସିବିଆଇ ତଦନ୍ତ କରି ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରାଯାଉ।
ମାନ୍ୟବର କୋର୍ଟକୁ ସେ ଗୋଟେ ଲେଖିକି ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀକୁ ଗୋଟେ ଲେଖିକି ଦିଅନ୍ତୁ ଯେ ଏଇ କ୍ରାଇମ ବ୍ରାଞ୍ଚ କରିଥିବା ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ ପୁନର୍ବାର ତଦନ୍ତ କରାଯାଉ। କୋର୍ଟରେ ଦିଟା ତଦନ୍ତ ରିପୋର୍ଟ ତ ଦିଆଯାଇ ପାରିବ ନାହିଁ। କ୍ରାଇମ ବ୍ରାଞ୍ଚରେ ମୋର ବିଲକୁଲ ସେ ସମୟର କ୍ରାଇମ ବ୍ରାଞ୍ଚରେ ଯେଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ଥିଲା, ଦଳୀୟ ହସ୍ତକ୍ଷେପ ଥିଲା, ମୋର ତାର ଉପରେ ଆଦୌ ବିଶ୍ୱାସ।
ଚିଠି ବାହାରିବା, ଚିଠି
ଏସବୁ ଡ୍ରାମା ଥିଲା, ଏଟା ସବୁ ଡ୍ରାମା ଥିଲା।
କାରଣ ତାଙ୍କ ନାଁ ବର୍ତ୍ତମାନ ଯୋଗାଣ ମନ୍ତ୍ରୀରୁ ଆଳୁ ମନ୍ତ୍ରୀ ରୂପେ ମହିଳାମାନେ ତାଙ୍କୁ ଡାକିବା ଆରମ୍ଭ କଲେଣି। ତେଣୁ ଆଳୁ କାର୍ଯ୍ୟକ୍ରମରେ ସେ ଫେଲ, ତାଙ୍କ ଯୋଗାଣ ବିଭାଗରେ ବୟାନରେ ଫେଲ ଏବଂ ସିଏ କେତେବେଳେ କ'ଣ କହୁଛନ୍ତି ତାର ତାଳମେଳ ରହୁନି। ତେଣୁ ଆମେ ତ ଦାବି କରିଛୁ ସିବିଆଇ ଇନକ୍ୱାରି କରୁ। ଆପଣ କ'ଣ ସରକାରରେ ଅଛନ୍ତି, ଆପଣଙ୍କ କତିରେ ସବୁ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ପୋଲିସ ପ୍ରଶାସନ ଅଛି, କେନ୍ଦ୍ରରେ ସରକାର ଅଛି। ତେଣୁ ଅଯଥା ଗୋଟେ ମିଛ କଥା କହି ଗୋଟେ ଘଟଣାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ରଙ୍ଗ ଦେବା, ଏ କଥାରେ ହେଉଛି ବିଜେପି ଦଳ ମାହିର। ତେଣୁ ଏଥିରେ ଦୟାକରି ମାନ୍ୟବର ମନ୍ତ୍ରୀ ସେଥିରୁ ନିବୃତ୍ତ ରୁହନ୍ତୁ। ପ୍ରକୃତ ସତ୍ୟ ଯଦି ସାହସ ଅଛି ବାହାର କରନ୍ତୁ।
ଆମେ ବାରମ୍ବାର କହି ଆସିଛୁ, ବିଧାନସଭାରେ ବି କହିଛୁ କି ୟାର ଏ କେସ୍ଟା ହେଉଛି ଗୋଟେ କନସ୍ପିରେସି, ଏ କେସ୍ର ତଦନ୍ତ ସିବିଆଇ ବା ଜୁଡ଼ିସିଆରୀ ତଦନ୍ତ କରାଯାଉ। କିନ୍ତୁ ବିଧାନସଭାରେ ବି ସେ ସମୟରେ ୟାର ଅନୁମତି ମିଳିଲା ନାହିଁ, ସରକାର ବି ଅନୁମତି ଦେଲେ ନାହିଁ କି ତାଙ୍କର ପରିବାର ଲୋକ ବି ସେଥିପାଇଁ ରାଜି ହେଲେ ନାହିଁ। ଏବେ ଯେଉଁ ସମୟରେ କୋର୍ଟରେ ଟ୍ରାଏଲ୍ ହେଉଛି, ଗୋଟେ ଗୋଟେ କଥା ପଦାକୁ ଆସୁଛି ଏବଂ ଯେଉଁ ବୋଲି ଜଣାପଡ଼ୁଛି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି ଏବଂ କନସ୍ପିରେସି ବୋଲି, ତେବେ ଯାଇକରି ତାଙ୍କ ଘର ଲୋକ ବି ଏ କଥା ଉଠେଇଲେ।
ପ୍ରଧାନମନ୍ତ୍ରୀ।